ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ଜୁହାର, ମୁଇଁ ସୁଜିତ କୁମାର ଗଡ଼ତିଆ, ବିଏନ୍ ନ୍ୟୁଜ୍, ବରପାଲି। ବର୍ତ୍ତମାନ ଆମେ ଅଛୁଁ ବିଜେପୁରର ବର୍ତ୍ତମାନର ବିଧାୟିକା ରୀତା ସାହୁଙ୍କର ବାସଭବନରେ। ତାଙ୍କର ମୁହଁରୁ ଶୁଣମା, ରେକର୍ଡ ତୋଡ଼ ଭୋଟରେ ଆଜି ଜିତିକିରି ଅଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଆଜି ଆକାଶରୁ ତ ପାଣି ବର୍ଷା ହେଉଥିଲା ଆଉ ବୁଥରେ ଭୋଟର ବର୍ଷା ହେଉଥିଲା, ତ ଆପଣଙ୍କର ପ୍ରତିକ୍ରିୟା କାଣା ଅଛି?
ଆଜି ବିଜେପୁରର ଭୋଟ ନିର୍ବାଚନୀ ଫଳାଫଳ ବାହାରିଲା। ସେଥିରେ ସମସ୍ତେ ଆମର ଅଞ୍ଚଳବାସୀ ବହୁତ ଖୁସି, ମୁଁ ମଧ୍ୟ ବହୁତ ଖୁସି। ଆଉ ସମ୍ପୂର୍ଣ୍ଣ ରୂପେ ମୁଁ ଶ୍ରେୟ ଦେବି ମୋର ବିଜେପୁରବାସୀକୁ। ସମସ୍ତେ ବିଜେଡ଼ି ଉପରେ ଆସ୍ଥା ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାରରେ ଆସିଥିଲେ ମୋ ପାଇଁ, ଆଉ ଆମର ଓଡ଼ିଶାର ବହୁତ ବିଧାୟକମାନେ, ମନ୍ତ୍ରୀମଣ୍ଡଳ ସମସ୍ତେ ଆସିଥିଲେ। ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଆଜି ସେ ପରିଶ୍ରମର ଫଳ ଆମର ବିଜେପୁରବାସୀ ତାଙ୍କୁ ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଇଁ ସମ୍ପୂର୍ଣ୍ଣ ଶ୍ରେୟ ଦେବି ମୋର ବିଜେପୁରବାସୀକୁ।
ଏ ଜିତର ଲାଗି ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ?
ଏଇ ମୋର ଆମର ବିଜେପୁରବାସୀକୁ ସନ୍ଦେଶ ଦେଉଛି ଯେ ମୁଁ ବିଜେପୁରବାସୀଙ୍କ ସାଙ୍ଗରେ ରହିବି। ଆଗାମୀ 4.5 ବର୍ଷ ଆମ ପାଖରେ ଟାଇମ୍ ଅଛି। ମୁଇଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି। ଆମର ଅଞ୍ଚଳର ବିକାଶରେ ସମସ୍ତଙ୍କର କାମ କରିମି ସମସ୍ତଙ୍କର ଲାଗି, ଆଉ ସମ୍ପୂର୍ଣ୍ଣ ବିଜେପୁରକୁ ଏକ ନମ୍ବର କନଷ୍ଟିଚୁଏନ୍ସିରେ ପରିଣତ କରବାର୍ ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରିବି।
10 ମାସ ମଧ୍ୟରେ ପହଲା ଇଲେକ୍ସନ୍ ଜିତିଲା ପରେ ଯେତିକି ପ୍ରତିଶ୍ରୁତି, ଯେତେ ଜାଗା ବୁଲିଛନ୍ ଆପଣ ବିଜେପୁର କନଷ୍ଟିଚୁଏନ୍ସି ସାରା, ତ ସବୁବେଲେ ଆମେ ଦେଖିଛୁଁ ବୁଲବାର୍, ସବୁ ଜାଗାରେ ଲୋକଙ୍କର ଅଭିଯୋଗ ବହୁତ କିଛି ରହିଥିଲା। ବହୁତ ଜାଗାରେ ବହୁତ କିଛି କାମ ଆରମ୍ଭ ହୋଇଯାଇଛି, ବହୁତ କିଛି କାମ ହେବାର ବାକି ଅଛି। ଆଉ ସେ ପ୍ରତିଶ୍ରୁତିମାନଙ୍କୁ କେନ୍ତାକିରି ଆପଣ ନିଭାବେ?
ପ୍ରତିଶ୍ରୁତି ତ ବହୁତ ଜାଗାରେ ପୂରଣ ହେଇଛି, ଆଉ ଯାହା ବି ରହିଯାଇଛି, ମୁଇଁ ଆସନ୍ତା 5 ବର୍ଷରେ ନିଶ୍ଚିତ ଭାବେ ଲୋକମାନଙ୍କର କାମ କରିବି ଆଉ ଏ ପ୍ରତିଶ୍ରୁତିକୁ ପୂରଣ କରିବି ବୋଲିକିରି ମୋର ସମ୍ପୂର୍ଣ୍ଣ ଭରସା ଅଛି ବିଜେଡ଼ି ଉପରେ।
ଏ ରିଜଲ୍ଟ ବାହାରିଲା ପରେ ମୁଖ୍ୟମନ୍ତ୍ରୀ କାଣା ସନ୍ଦେଶ ଦେଲେ ଆପଣଙ୍କୁ, ଟିକେ କହିପାରିବେ?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଲେ, ଆମର ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଲେ, ମୋତେ ମଧ୍ୟ ଧନ୍ୟବାଦ ଜଣାଇଲେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ବଡ଼ ଭାଇଙ୍କୁ ତ ଏଇ ସିଟ୍ଟା ଦେଇଥିଲେ ଆପଣ, ତା ଦ୍ୱାରା ଆପଣ କାଣା ଲାଭ ପାଇଥିଲେ, ଅଞ୍ଚଳବାସୀ ଲାଗି କାଣା ସୁବିଧା ହେଇପାରିଲା, ଟିକେ କହିବେ?
ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ନିଷ୍ପତ୍ତି, ସେ ଆମର ବିଜେପୁରରେ ଛିଡ଼ା ହେଇଥିଲେ, ଆଉ ତାଙ୍କର ଯେହେତୁ ଦୁଇଟା କନଷ୍ଟିଚୁଏନ୍ସିରେ ଛିଡ଼ା ହେଇଥିଲେ, ସେ ବିଜେପୁରକୁ ଛାଡ଼ିଥିଲେ, ଆଉ ଏବେ ମୋତେ ତାଙ୍କର ସିଟ୍ଟା ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ଆଉ ବିଜେପୁରର ଦାୟିତ୍ୱ ସେ ପୁରା ନିଜର ଦାୟିତ୍ୱରେ ନେଇଛନ୍ତି, ଆମର ବିଜେପୁରର ବିକାଶର ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ମୁଁ ତାଙ୍କର ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ବିଜେପୁର ଲାଗି କାମ କରିବି।
ଅଞ୍ଚଳରେ କିଛି ଦୁର୍ନୀତି ବି ସମସ୍ୟା ରହିଛି, ଯେନ୍ଟାକି 4.5 ବର୍ଷ ଭିତରେ ଆପଣ କିଛି କାମ କରିପାରିବେ ଦୁର୍ନୀତି ଉପରେ?
ଦୁର୍ନୀତି କିଛି ନାହିଁ। ସବୁ ମାନେ ବିରୋଧୀ ବାଲେ ତ ବହୁତ ଅନେକ କଥା କହିବେ। ଦୁର୍ନୀତି ଏମିତି କିଛି ନାହିଁ। ଯାହା ବି ସମସ୍ୟା ଅଛି, ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ରହିବି ଆଉ ସମସ୍ୟା ଗୁଡ଼ିକୁ ସମାଧାନ କରିବି।
ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ମୋ ସରକାର ମାଧ୍ୟମରେ ତାଙ୍କର ଅଧିକାର ଦେବାର କାର୍ଯ୍ୟକ୍ରମ ହାତକେ ନେଇଛନ୍, ଯେନ୍ଟାକି ଆମର ବିଜେପୁରରେ ବି ସେ କାମ ଚାଲବା, ସେଥିରେ ଆପଣଙ୍କର ଭୂମିକା କେତେ ଦୂର ରହିବା?
ମୋ ସରକାର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଅଧିକାର ଦେଇଛନ୍, ସେ ଅଧିକାର ନିଶ୍ଚିତ ରୂପେ ଲୋକମାନେ କରିବେ। ସେ ଅଧିକାରକୁ ଆମର ଅଞ୍ଚଳରେ ସେଇଟା ମାନେ ବକ୍ତବ୍ୟ ଦେବେ, ଆଉ ସେଥିରୁ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି। ଯାହା ସମାଧାନ ହେବ, ମୁଁ ନିଶ୍ଚିତ ଭାବରେ କରିବି।
ଆଜ୍ଞା, ଯେଉଁଭଳି ଭାବରେ ବିଜେପୁରର ଭୋଟର ବାରମ୍ବାର ଲକ୍ଷାଧିକ ଭୋଟରେ ଏଠାନେ ଜିତଉଛନ୍ ନବୀନ ସରକାରକେ, ତ ସମସ୍ତଙ୍କର ମୁହଁରୁ ଆମେ ଶୁଣବାର୍କେ ପାଉଛୁଁ ଯେ ଆମେ ମନ୍ତ୍ରୀ ପଦର ଅଧିକାର ବିଜେପୁର କନଷ୍ଟିଚୁଏନ୍ସି ବୋଲିକିରି ଲୋକ କହୁଛନ୍। ତ ମନ୍ତ୍ରୀ ପଦର ଅଧିକାର ଲୋକ ଚାହୁଁଛନ୍, କିନ୍ତୁ ସେ ଜିନିଷର ମତାମତ ଆପଣ ଟିକେ କହୁନ୍, କାଣା ସେଟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାଙ୍କର ଆଦେଶକୁ ମୁଁ ପାଳନ କରିବି। ମୋର ମନ୍ତ୍ରୀ ପଦର କିଛି ମାନେ ଲାଳସା ନାହିଁ।
ମୁଇଁ ବିଧାୟକ ହିସାବରେ ଆସିଛେ, ମୋ ଅଞ୍ଚଳର କାମ କରବାର୍ ଲାଗି ଆସିଛେ। ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୁରା କରବାର୍ ଲାଗି ଆସିଛେ, ସେତିକି ମୋର।
ଧନ୍ୟବାଦ। ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ କେବେ ଅଛି, ଟିକେ କହିପାରିବେ?
ଶପଥ ଗ୍ରହଣ ଏବେ କିଛି ନିର୍ଦ୍ଧାରିତ ତାରିଖ ମାନେ କହିନାହାନ୍ତି। ଯେବେ ସେ ତାରିଖଟା କହିବେ, ଘୋଷଣା କରିବେ, ମୁଁ ସେଦିନ ଶପଥ ନେବି।
ଆଜ୍ଞା,